ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ welcome କରୁଛି। ଆସନ୍ତୁ ଆଜି ଗୋଟିଏ ମଙ୍ଗଳସୂତ୍ର ଗୁନ୍ଥା ଶିଖିବା। ଦେଖନ୍ତୁ କେମିତି ମଙ୍ଗଳସୂତ୍ର ଗୁନ୍ଥିବା। ଚାଲନ୍ତୁ ଗୁନ୍ଥିବା, ଚାଲନ୍ତୁ ଶିଖିବା। ଏମିତି ଦୋକାନରେ ସୂତା ବିକ୍ରି ହେଉଛି, କିଣିକି ଆଣିବା। କିଣିକି ଆଣିଲା ପରେ ଏଠି ଗୋଟେ ଫାଳ ମୁଁ ଗୁନ୍ଥିକି ରଖିଦେଇଛି। ଗୋଟେ ପଟ ଫାଳ ଗୁନ୍ଥା ହେଇଯାଇଛି, ଆଉ ଗୋଟେ ଫାଳ ଗୁନ୍ଥିବା। ତା ଭିତରେ ଏମିତି ତାର ଥିବ ଘରେ ଆପଣମାନଙ୍କର, ଏମିତି ତାର ଟିକେ ଆଣିବା ଭାରି, ଟିକେ ତରଳେଇଲେ ଦେଲେ ଏମିତି ଭିଡ଼ି ଦେଲେ ବାହାରି ପଡ଼ିବ ତାର। ଏମିତି ବାହାରି ପଡ଼ିଲେ ଏମିତି ଆମେ କ'ଣ କରିବା, ଏମିତି ସୂତାରେ ଏମିତି ତାରଟାରେ ରଖିଦେଇକି ଏମିତି ମୋଡ଼ିଦେବା ତାରଟାକୁ। ତାପରେ ଦୁଇଟା ଲାଗେ ବେକ ମୁଣ୍ଡରେ ଦୁଇଟା ଭଉଁରୀ। ଆମେ କ'ଣ କରିବା, ଏପଟିଆ ଆମେ ନେବା। ଏପଟିଆ ନେଲେ ଏଇଠି ଗୋଟେ ଗଣ୍ଠି ପକେଇବା ଭିତରେ। ଗଳିଗଲା। ଟିକେ ସୂକ୍ଷ୍ମ କାମ, ଦେଖିକି ଟିକେ କରିବାକୁ ପଡ଼ିବ। ଆଉ କରିବା ସହଜ। ଟିକେ ଜଗିକି କରିଦେଲେ ହେଇଯିବ। ଆଉ ଏମିତି ଟିକେ ମୋଡ଼ିଦେବା, ନ ମୋଡ଼ିଲେ ଖସି ଯାଉଛି ଏଇଟା ତାରଟା। ଆଉ ଭଲ ଭାବରେ ମୋଡ଼ିଦେବା। ତାପରେ ଆମେ ଏପଟିଆ ଏଇପଟିଆ ଦେବା, ବାହାର କରିବା, କାରଣ ଏଇଠି ଗଣ୍ଠି ପଡ଼ିବ ନା। ଏମିତି ବାହାର କରିଦେଲେ ନା ନା, ଏପଟିଆ ବାହାର କରିବା। ଏପଟିଆ ବାହାର କରିକି ଆମେ ଯା ଛାଡ଼ି ଛାଡ଼ି ଦେଇକି ଆସୁଛି। ଆମେ ଏପଟୁ ଭିଡ଼ି ନେଲେ ଏଇଠି କ'ଣ କରିବା, ଏଠି ଗଣ୍ଠିଟା ଭଲ ଗୋଟେ ମାଳିଟେ ଗଳେଇ ଦେବା। ଏ ମାଳି ତ ଯିବନି,
ଛୋଟ ମାଳି।
ଛୋଟ ମାଳି ହେଲେ ଆଉ ଥରେ ଗୋଟେ ତାରଟେ କାଢ଼ିବାକୁ ପଡ଼ିବ। ଏଥିରୁ ଗୋଟେ ଛୋଟ ମାଳିଟେ ଆମକୁ ଗଳେଇବାକୁ ପଡ଼ିବ। ଏଇ ସୂତାଟା ଛୋଟ ମାଳି ଯିବନି, ଆମେ ଏଇଥିରେ ହିଁ ବାହାର କରିବାକୁ ପଡ଼ିବ। ଦେଲେ ଗୋଟେ ଏ ଛୋଟ ମାଳିଟେ ଆ ଭିତରେ ଗଳେଇବା। ଛୋଟ ମାଳି ଦେଖାଯାଉନି, ଛୋଟ ମାଳି ଟିକେ ଦେଖାଯାଉନି ତ, ଚଷମା ଟିକେ ନ ଲଗେଇଲେ ହବନି। ତା ଭିତରେ ପଶିବ ଏଇଟା ନା, ଏଟା ଗଣ୍ଠି ପକେଇଲେ ତା ଭିତରେ ପଶିବ। ହେଇଗଲା, ଛୋଟ ମାଳିଟେ ଗୋଳେଇ ଦେଲେ।
ସୂତା ଭିତରେ ଯାଉଛି।
ଖସି ହେଲାନି ଏଇଟା, ଆଉ ଥରେ ଟ୍ରାଏ କରିବା। ଏଟା ସୂତାଟା ମୋଟାଟା ତ, ପ୍ଲାଷ୍ଟିକ୍ ସୂତାକୁ ଖୋଲି ଯାଉଛି, ସେଥିପାଇଁ ଟିକେ ହେଉନି ଆଉ। ରହିଲା।
ତାରଟା ମୋଡ଼ି ଦିଅନ୍ତୁ।
ଏଟା ହେଇଗଲାଣି ମାଳିଟାର।
ଆହୁରି ଛୋଟ ଦରକାର?
ନାଇଁ, ଏଇଟା ବେଶୀ ମାନେ ଲୁଜ୍ ନାହିଁ ଯେ ଯାଉନି। ହଁ, ଗଲା ଗଲା। ହଁ, ସୂତାଟା ପଶିଗଲା। ଆମେ କ'ଣ କରିବା, ଏମିତି ଗଣ୍ଠି କରିଦେବା ହେଲା। ଏ ସୂତାଟା ମାଳିଟାକୁ ଏମିତି 2-3 ଥର ଗଣ୍ଠି କରିଦେବା। କେତେ ସୂତା ଷ୍ଟ୍ରଙ୍ଗ, ପୁରା ମଜବୁତିଆ ସୂତାଟା। ସେ ସୂତା ଅପେକ୍ଷା ଦେଖ କେଡ଼େ ଷ୍ଟ୍ରଙ୍ଗ। ତାପରେ ଆମେ 2-3 ଥର ଏମିତି ଗଣ୍ଠି ପକେଇଦେବା। ଗଣ୍ଠି ପକେଇ ଦେଇକି ତରଳେଇବା। ଖୋଲିଗଲା। ହେଇଗଲା ଗଣ୍ଠି। ଆମେ ଆଉ ଟିକେ ତରଳେଇ ଦେବା। 3-4ଟା ଗଣ୍ଠି ପକେଇଦେବା ଯେମିତି ମୋଟା ଆସିବ। ତାପରେ ଆମେ କାଟିଦେବା ଟିକେ ଆଉ ତରଳେଇବା। ଏଟା ପ୍ଲାଷ୍ଟିକ୍ ସୂତାଟା ନା, ଏମିତି ନିଆଁରେ ତରଳେଇ ଦେଲେ ତରଳି ଯିବ ସେ। ତାପରେ ଏମିତି ଆମେ ଚାପିଦେବା ଲାଗିବ। ତାପରେ ସେ ଗୋଟା ହେଇଗଲା, ଆଉ କୁଆଡ଼େ ଖସିବନି। ଆମେ ତାପରେ କ'ଣ କରିବା, ଆ ଭିତରକୁ ନେଇଯିବା। ଟାଇଟ୍ ହେଇକି ରହିଲା ହେଲା।
ଏଇ ରହିଲା ଜିନିଷଟା।
ଆଉ ଖସିବନି। ଏମିତି ଟାଇଟ୍ ହେଇଗଲା ଦେଖ। ତାପରେ ଆମେ ଏଠୁ ଗୁନ୍ଥିବା ମାଳି। ତାପରେ ଏପଟେ ସୂତାଟି ଲାଗିଛି, ଆମେ ଏମିତି ମାଳି ଗୁଡ଼ିକ ଗୁନ୍ଥିବା। ଏମିତି ଥାଳିରେ ଧରି ଧରିକା, ଥାଳିରେ ହଉ ହାତକୁ ଆଣିକି ହଉ, ଏମିତି ହାତକୁ ଆଣିବା ଭାରି, ହାତକୁ ଆଣି ଏମିତି ଗୁନ୍ଥିବା।
କିନ୍ତୁ ବହୁତ ସହଜ।
ବହୁତ ସହଜ। ଆପଣମାନେ ଘରେ ବସିକି କରନ୍ତୁ। ଆଉ ଦୋକାନୀକି ଯେଉଁ ଆମେ 250 ଟଙ୍କା 300 ଟଙ୍କା ଦେଉଛେ, ଆଉ ଦେବାକୁ ପଡ଼ିବନି। ସେ କ'ଣ ବଣିଆକୁ ଦେଲେ ସେ କହିବ 250 ଟଙ୍କା।
କେତେ ନେଉଛନ୍ତି ନା, ନେଉଛନ୍ତି ନା।
ତେଣୁ ନିଜେ କାହିଁ ଘରେ ଗୋଟେ ଜିନିଷ ଶିଖିଲେ ଆଉ ନିଜେ ବି ମଜବୁତିଆ ଜିନିଷ ପାଇଲେ, ପଇସା ସେଭ୍ ହେଲା।
ତାରଟା ସିଧା କରିଦିଅନ୍ତୁ।
ହାତରେ ହଉନି।
ହଁ, ସେ ତାରଟା ସିଧା କରିଦିଅନ୍ତୁ। ସିଧା କରିଦେଲେ ଆରାମସେ। ହଁ, ସେମିତି ସିଧା।
ତାରଟା ଟିକେ ସିଧା କରିବାକୁ ପଡ଼ିବ। ଆଉ ଏମିତି ଏମିତି ଗୋଟେ ଗୋଟେ ନେଇକି ଗୁନ୍ଥିବା। ଆମ ଘରେ ବସିକି ଯଦି 5 ପଇସା ସେଭ୍ କରିପାରିବା, ବଡ଼ କଥା। ଛୋଟ ପ୍ଲେଟ୍ ହେଇଥିଲେ ଭଲ ହେଇଥାନ୍ତା।
ସେଇ ଥାଳି ଟିକେ କରେଇ ଦିଅନ୍ତୁ, କରେଇ ଦେଇ କରନ୍ତୁ, ଆରାମସେ ହବ ବା, ଆରାମସେ।
ଏମିତି ସବୁ ଗୋଟି ଗୋଟିକି ଗୁନ୍ଥିବା ଆଉ। ଏମିତି ଗୋଟେ ଗୋଟେ ନେଇକି ଏଇଟା ଟାଣି ଆଣୁଥିବା, ନହେଲେ ଫସି ଯାଉଛି ତ। ଆପଣମାନେ ବି ଶିଖନ୍ତୁ ଆଉ ନିଜର ପଇସା ସେଭ୍ କରନ୍ତୁ, ଭଲ ଜିନିଷଟେ, ମଜବୁତିଆ ଜିନିଷଟେ ପାଆନ୍ତୁ କରିକି। ଦୋକାନୀ କରିଦେଲେ ସେ ତରବର ତରବରରେ କରିବେ, ଯାଇ ତାଇକି କରିଦେବେ। ଘଣ୍ଟାଟେ ଭିତରେ ହେଇଯିବ।
ଆହୁରି ବହୁତ କମ୍ ସମୟରେ। କାହିଁକିନା ଏଟା ବଡ଼ ମାଳି ନା, ସାଙ୍ଗେ ସାଙ୍ଗେ ପଶିଯିବ।
ଛୁଞ୍ଚି ସୂତା ଛୁଞ୍ଚିରେ ବି କଲେ ବେଗେ ହେବ।
ହଁ, ଛୋଟ ଛୁଞ୍ଚିରେ। ଛୋଟ ଛୁଞ୍ଚି।
ଯେ ଏଇଟା ପୁରା ସୂତାଟା ଗଳିବନି, ଛୋଟ ଛୁଞ୍ଚିରେ ସୂତାଟା ଗଳିବନି।
ସୂତାଟା ଗଳିବନି, ଏଇଟା ତ ଠିକ୍ ଅଛି। ଘଣ୍ଟା ଜାଗାରେ ଅଧଘଣ୍ଟା ବି ଆରାମସେ ହେଇଯିବ।
ମୁଁ କରେ ସେତେବେଳେ ଅଧଘଣ୍ଟାରେ ହେଇଯାଏ। ଏବେ ଆଉ ବୟସ ହେଲାଣି, ଆଖି ଦେଖାଯାଉନି। ଆଉ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ଭଲରେ କରିପାରିବେ। ଏମିତି ଗୁନ୍ଥିବା, ଆପଣମାନେ ଏଠି ଗୁନ୍ଥନ୍ତୁ। ହେଇଗଲା କେତିକି ଦେଖିଲ? ନା, ସେଇଟା କେତେ ବାଟ ଆଇଲା? ଆର ପଟ ଅଛି।
ଅଛି।
ଏମିତି ଭାବରେ ସବୁ ଯାକ ଗୁନ୍ଥି ସାରେ ଦେଖେଇବା। ଏବେ ହେଇଗଲା, ଦୁଇଟା ଯାକ, ଦୁଇ ଲାଇନ୍ ଯାକ ମାଳି ଗୁନ୍ଥା ସରିଲା। ଦୋକାନରେ ଆଭେଲେବୁଲ୍ ରହୁଛି, ଆପଣମାନେ ଆଣିବେ। ବଡ଼ ମାଳିଟା ଗୁନ୍ଥିବା ପାଇଁ ସହଜ, ସୁନ୍ଦର ବି ଲାଗୁଛି। ଆଉ ଆମେ ଏବେ କ'ଣ କରିବା? ବାନ୍ଧିବା। ଏଇ ଲକେଟ୍ରେ ଏଇଟା ଗୁନ୍ଥା ସରିଲା, ବାନ୍ଧିବା ତାକୁ ଟାଇଟ୍ କରିକି। ଏଇଟା ଏଇଟା କାଟିଦେବା, ଟିକେ ଟିକେ କାଟିଦେବା, ବହୁତ ବଡ଼ ହେଉଛି ତ। ଗୋଟେ ପଟ ମୁଁ ବାନ୍ଧିକି ଦେଖାଉଛି। ଏମିତି ଟାଇଟ୍ କରିକି ବାନ୍ଧିଦେବା। ବାନ୍ଧିକି ତାକୁ ତରଳେଇବା। ଆଉ ଦୁଇ ତିନିଟା ଗଣ୍ଠି ପକେଇଦେବା। ଟିକେ ଖସି ଯାଉଛି ତ, ପ୍ଲାଷ୍ଟିକ୍ ସୂତାଟା ତ ଖସି ଯାଉଛି।
ଗୋଟେ ଯୋଡ଼େ ପକେଇଦେବା।
ଆଉ ଟିକେ ଅଧିକା ପକେଇଦେଲେ ଭଲ।
ପକେଇଦେଲେ ଏଇଟା ଗଣ୍ଠେଇକି ରହିବ। ତରଳେଇ ଦେଲେ ଗଣ୍ଠେଇଯିବ, ତରଳେଇ ଦେଲେ ପୁରା ଗଣ୍ଠେଇଯିବ। ତାକୁ ମେଲ୍ଟ ହେଇଯିବ, ଗଣ୍ଠି କରିଦେଲେ ମେଲ୍ଟ ହେଇଯିବ। ଏଥର ତରଳେଇ ଦେବା। ଆଉ କାଇଁ ପକେଇବା? ଏଇଟା ତରଳେଇ ଦେଲେ ହୁଡ଼ା ହେଇଯିବ, ସେ ସେଥିରେ ଜାକି ହେଇଯିବ। ଆକୁ ଆମେ କ'ଣ କରିବା? ତରଳେଇ ଦେବା। ତରଳେଇ ଦେଲେ ସେ ହୁଡ଼ା ହେଇକି ପୁରା ଗଣ୍ଠେଇକି ମେଲ୍ଟ ହେଇକି ରହିବ ମହମ ଭଳିଆ। ଏମିତି ଚାପିଦେବା। ଚାପିଦେଲେ ସେ ତରଳିକି ରହିଲା। ହେଲା, ଏଇଟା ଗୋଟେ ପଟ ହେଇଗଲା, ଆମେ ଆଉ ଗୋଟେ ପଟ ବାନ୍ଧିବା। ହେଲା, ଏପଟ ଏଇଠି ଭଉଁରୀଟା ଦେଇଦେବା ତାର। ଦେଖନ୍ତୁ କେଡ଼େ ହଁ, ହେଇଗଲା।
ସହଜରେ ହେଇଗଲା।
ତାପରେ ଏପଟେ ଆମେ ବାନ୍ଧିଦେବା। ଆଉ କାଟିଦେଲେ ଲମ୍ବି ଯାଉଥିଲା। ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି, ଆଣିବେ ହେରି କିଣିକି। ସୂତା, ମାଳି ବସିକି ଘରେ ଗୁନ୍ଥିବେ। ଯେତେ ଥର ଛିଡ଼ିଲେ ବି ଘରେ, କାରଣ ବର୍ଷେ 2 ବର୍ଷ ବେଳକୁ କୋତରା ହେବ। ପକେଇଲେ ଗଣ୍ଠି ଟାଇଟ୍ କରିବାକୁ ମୂଳୁ ବେଣା। ଏଠି ଏ ମୂଳକୁ ପୁରା ନିଅ, ନହେଲେ ଢିଲା ହେଇଯିବ। ନା, ଢିଲା ହେଇଗଲା ଟିକେ। ଖୋଲିଦେବା, ହେଲାନି, ଖୋଲିଦେ। ଟାଇଟ୍ ନହେଲେ ଲୁଜ୍ ରହିଯିବ। ଏମିତି ପୁରା ଟାଇଟ୍ ଧରିବାକୁ ପଡ଼ିବ, ନହେଲେ ଲୁଜ୍ ହେଇଯିବ। ଲୁଜ୍ ହେଇଗଲେ ବୁଲିବ ମାଳି ଗୁଡ଼ାକ। ହେଲେ ଝିଅଟା କ'ଣ ବାହାରି ଯାଉଛି ନା କ'ଣ? ତା କ'ଣ ଭାଙ୍ଗିଛି ନା କ'ଣ ହେଇଛି ଦେଖୁନା, ଛାଡ଼ି ଯାଇଛି ନା କ'ଣ?
ନାଇଁ ତ।
ଆଉ ବାହାରି ଯାଉଛି କ'ଣ? ଏଠି ହେଇଗଲା। ଏପଟ ବାନ୍ଧିକି ଆମେ ତରଳେଇ ଦେବା। ଆପଣମାନେ ଏମିତି ବାନ୍ଧିକି ଦେଖିବାକୁ ପଡ଼ିବ ଯାଇକି। ଏବେ ହେଇଗଲା ମଙ୍ଗଳସୂତ୍ର। ଦେଖନ୍ତୁ, ଆପଣମାନେ ବି ଘରେ ତିଆରି କରନ୍ତୁ। ହେଇଗଲା। ଏଇଟା ଟିକେ ଆଉ ଟିକେ ରହିଲା, ଟିକେ ପ୍ରୋବ୍ଲେମ୍ ହେଲା। କାହିଁକି? ଏଇଟା ଟିକେ ଝରାଟା ଖସି ଯାଇଛି, ତେଣୁ ଏଇଟା କ'ଣ ହେବ, ଝଳା ହେବ ବଣିଆ ପାଖରେ। ସେଥିପାଇଁ ମୁଁ ଆଉ ଫୁଲ କରିପାରିଲିନି। ଏଇଟା ଏମିତି ରଖିଦେଇଛି, ଏଇଟା ଝଳେଇଲେ ବନ୍ଧା ହେବ। ଆଉ ଦେଖନ୍ତୁ, ଆପଣମାନେ ଏମିତି ଘରେ ବସିକି ମଙ୍ଗଳସୂତ୍ର ବି ତିଆରି କରନ୍ତୁ। Thank you, Jay Jagannath.